ଯାହାକି କହିବା ମଧ୍ୟ ଲାଜ ଲାଗୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଦାବିକୁ ଯଥାଶୀଘ୍ର ଗ୍ରହଣ କରନ୍ତୁ ଏବଂ ପୂରଣ କରନ୍ତୁ।
ଆଜ୍ଞା, ନିର୍ବାଚନ ପାଖେଇ ଆସୁଛି, ଯଦି ଆପଣଙ୍କ ଦାବି ନ ଶୁଣନ୍ତୁ ସରକାର?
ଶୁଣନ୍ତୁ, ଇଏ ହେଉଛି ଲୋକଙ୍କର ସରକାର। ଲୋକ ଚାହିଁଲେ ସରକାର କରିବେ, ଲୋକ ଚାହିଁଲେ ସରକାରକୁ ଓହ୍ଲେଇ ଦେଇପାରିବେ। ତେଣୁ ଆମ ଜନସାଧାରଣଙ୍କ ମଧ୍ୟରେ ଏମାନେ ମଧ୍ୟ ଆମ ସହିତ ଅଛନ୍ତି। ଏମାନେ ଯେତିକି ପରିବାର ଅଛନ୍ତି, ଯଦି ସରକାରଙ୍କ ବିରୁଦ୍ଧରେ ଏମାନଙ୍କ ସ୍ୱର ଉଠେ, ହୁଏତ ଯେକୌଣସି ସରକାରର ମେରୁଦଣ୍ଡ ଦୋହଲିଯିବ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଯେହେତୁ ଆମେ ଗଣତନ୍ତ୍ରକୁ ଭରସା କରିଥାଏ, ଗଣତନ୍ତ୍ରକୁ ନୀତି ନିୟମ ନେଇ ଆଗାମୀ ଦିନର ଆନ୍ଦୋଳନକୁ ଜୋରଦାର କରାଯିବ।
ଉପେନ୍ଦ୍ର କାନୁନଗୋ, ପୁରୀ ଜିଲ୍ଲା ସରପଞ୍ଚ ସଂଘର ସଭାପତି।
ସାର୍, କ'ଣ କହିବେ, ଆଜି ମିଟିଂ ଆଭିମୁଖ୍ୟ କ'ଣ ଥିଲା?
ଆଜି ମିଟିଂର ଆଭିମୁଖ୍ୟ, ପଞ୍ଚାୟତର ପିଅନମାନେ ଘୋର ଅବହେଳିତ ଅବସ୍ଥାରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ନିର୍ଯାତିତ, ନିଷ୍ପେଷିତ ହୋଇକି ରହିଛନ୍ତି। ଆମର ସାଧାରଣ ଦଳ 406 ଟଙ୍କା ମଜୁରୀ ଦୈନିକ ନିର୍ଦ୍ଧାରଣ କରାହେଇଛି ସରକାରଙ୍କ ତରଫରୁ। ସେମାନେ ବୋଧେ ମାସିକ ବା 2 ମାସ 3 ମାସରେ ସେଇ 400 ଟଙ୍କା ପାଉନାହାନ୍ତି। ତେଣୁ ବିନା ଦରମାରେ କାମ କରିବା ଯେ ସାରା ପୃଥିବୀରେ ବୋଧ ହୁଏ କୌଣସି ନଜରକୁ ଆସେ ନାହିଁ କେଉଁ ଜାଗାରେ। ପ୍ରଥମ କଥା ଯେ ବିନା ଦରମାରେ କାମ କରିବା କର୍ମଚାରୀ ବୋଧେ ପୃଥିବୀରେ ବିରଳ, ଯାହା ଏଇ ପଞ୍ଚାୟତ ପିଅନମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ତେଣୁ ସରକାରଙ୍କ ପାଖରେ ଆମର ସେମାନେ ଯେଉଁ ଦାବି ରଖୁଛନ୍ତି, ଆଜିଠାରୁ ଆମେ ଘୋଷଣା କରିଛୁ, ସେମାନଙ୍କ ସଂଘ ସହିତ ସରପଞ୍ଚ ମହାସଂଘ ତାଙ୍କ ସହିତ ଆଜିଠାରୁ ସଂଯୁକ୍ତ ହେଲା। ସେମାନଙ୍କୁ ଆଗକୁ ନେବା ପାଇଁ ଆର୍ଥିକ, ବୈଷୟିକ, ସାମାଜିକ, ଶାରୀରିକ ଯେତେ ସାହାଯ୍ୟ ଦରକାର ସମସ୍ତ ସାହାଯ୍ୟ କରାଯିବ ସେମାନଙ୍କୁ ଆଗକୁ ନେବା।
ସଂଘ 2-3 ଥର ଦାବିପତ୍ର ଦେଇଛି, ଧାରଣା ଦେଇଛି, କିଛି ଫଳପ୍ରଦ ହେଇନି। ଆପଣ କ'ଣ କହିବେ?
ଆମେ ସରପଞ୍ଚ ମହାସଂଘ ଆଜ୍ଞା କରିଛୁ 4-6 ମାସ ତଳେ ଆମେ ଓଡ଼ିଶାରେ କରିଛୁ। ଆଗରୁ ଶୁଣାଥିଲା ବହୁତ ସରପଞ୍ଚ ସଂଘ ହୁଏ, ସେ ପବନରେ ମିଳେଇଯାଏ। ଆମେ କାହିଁ ତା ଉପଲବ୍ଧି କରିନଥିଲୁ, କିନ୍ତୁ ଅନେକ କହୁଥିଲେ। କିନ୍ତୁ ଆମେ 3 ମାସ ସଂଘ ଭିତରେ, ସଂଘ ତିଆରି କରିବା ଭିତରେ 3 ମାସ ଭିତରେ ସରକାର ଆମ ଦାବି ଶୁଣି କାଲିଠାରୁ ଆମର ଅର୍ଡ଼ର ବାହାର କରିବା ଆରମ୍ଭ କରିଛନ୍ତି। 6ଟା ଅର୍ଡ଼ର ବାହାର କରିବେ, ପ୍ରଥମେ ଗୋଟିଏ ଅର୍ଡ଼ର କାଲିଠାରୁ ବାହାର କରିଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ, ଯଦି ଫଳପ୍ରଦ ହୁଏ ଆନ୍ଦୋଳନ, ଆମ ଅଧିକାର ସାବ୍ୟସ୍ତ ପାଇଁ ଆନ୍ଦୋଳନ ସାବ୍ୟସ୍ତ ହୁଏ, ଫଳପ୍ରଦ ହୁଏ ଏଇଭଳି ଜାଗାରେ, ଯେଉଁ ଜାଗାରେ ନିଷ୍ଠାର ସହ କାର୍ଯ୍ୟ କରାଯାଏ, ନିଷ୍ଠା, ସାଧୁତା, କର୍ତ୍ତବ୍ୟ ପରାୟଣତାରେ ଯଦି ଆଗକୁ ବଢ଼ାଯାଏ, ଆଗକୁ ବଢ଼ନ୍ତି, ତାହେଲେ ନିଶ୍ଚିତ କାର୍ଯ୍ୟ ଫଳପ୍ରଦ ହେବ ଏବଂ ଆମର ଚେଷ୍ଟା କାର୍ଯ୍ୟକାରୀ ହେବ।